ଵହଳଦା ଅଂଚଳର ସମାଜସେବୀ ଦୀପୁ ସାହୁ ଏବଂ ସଂଜୀବ ସାହୁଙ୍କ ପରିବାର ତରଫରୁ ଵହଳଦା ବ୍ଳକର କାଙ୍କୀ- ବିଞ୍ଚୁଆ ଗ୍ରାମ ମଝାମଝିରେ ଡ୍ୟୁ ୱିଣ୍ଡ ପ୍ଲାଣ୍ଟର ପ୍ରକଳ୍ପ ଗୁରୁବାର ଦିନ ଶୁଭ ଉଦ୍ଘାଟିତ ହୋଇଯାଇଛି। ପ୍ରାରମ୍ଭରେ ବିଧିବିଧାନ ପୂର୍ବକ ପୂଜକଙ୍କ ଦ୍ୱାରା ପୂଜାର୍ଚ୍ଚନା କରାଯାଇଥିଲା। ଏହାକୁ ଦିପୁ ସାହୁଙ୍କ ମାତା ଧର୍ମପରାୟଣ ମହିଳା ରାମସତୀ ସାହୁ ଫିତାକାଟି ଶୁଭ ଉଦ୍ଘାଟନ କରିଥିଲେ। ଏହି ଉଦ୍ଘାଟନୀ ଅବସରରେ ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢାନ ମୁର୍ମୁ, ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ବରିଷ୍ଠ ବିଜେପି ନେତା ଈଶାନ ମିଶ୍ର, ଖଣି ମାଲିକ ନିମାଇଁ ଦାସ, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଯୋଗ ଦେଇଥିଲେ। ଵହଳଦା, ଯାମଦା, ତିରିଂ ଅଞ୍ଚଳକୁ ଏଠାରୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇବ ବୋଲି ପ୍ଲାଣ୍ଟ ମାଲିକ ଦିପୁ ସାହୁ ଏବଂ ସଂଜୀବ ସାହୁ ସୂଚନା ଦେଇଛନ୍ତି। ଏ ଅଞ୍ଚଳରେ ଏଭଳି ପ୍ରକଳ୍ପ ନଥିବାରୁ ଲୋକେ ବିଶୁଦ୍ଧ ପାନୀୟ ଜଳ ପାଇବା ପାଇଁ ଭାରି ହନ୍ତସନ୍ତ ହେଉଥିଲେ। ଏହି ପ୍ଲାଣ୍ଟ ପ୍ରତିଷ୍ଠା ଦ୍ୱାରା ବିଶୁଦ୍ଧ ପାନୀୟ ଜଳ ଲୋକଙ୍କ ସମସ୍ୟା ଦୂର ହେବ। ପ୍ଲାଣ୍ଟ ପ୍ରତିଷ୍ଠା ନେଇ ଅଞ୍ଚଳବାସୀ ଉପକୃତ ହେବାରେ ଆଶା ପ୍ରକଟ ସହ ଆନନ୍ଦ ପ୍ରକାଶ କରିଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ଯୁଗାବ୍ଦ ଟିଭି।